ପାଖରୁ କନଫର୍ମେସନ ହେଲା ଯେ ନାଇଁ, ସିଏ ଆସିବେ 6ଟାରୁ 6:30 ଭିତରେ। ଆମେ ଯେତିକି ଲୋକ ଏଠି ବସିଥିଲୁ, ସେ ଅଟୋମେଟିକ ସେ ଖବର ଚାଲିଗଲା ଆମର କାର୍ଯ୍ୟକର୍ତ୍ତାଙ୍କ ଭିତରେ। ମୁଁ ଆପଣଙ୍କ ପାଖରେ ଗୋଟିଏ କଥା ରଖିବାକୁ ଚାହୁଁଛି। ସିଏ ଯେତେବେଳେ ଆସିଲେ, କହିଲେ, ମୁଁ ପ୍ରକୃତରେ ଏ ସଭାରେ ଏପରି ଅବସ୍ଥାରେ ଆସିବା ପାଇଁ ମୋର ଭାବିନଥିଲି। ମୁଁ ଖାଲି ଆସିଥିଲି ଦେଖା କରିବା ପାଇଁ ଏଇ କିଛି ଜଣଙ୍କ ସାଙ୍ଗରେ, ଆପଣ ବି ତା ଭିତରେ ଜଣେ। କିନ୍ତୁ ମୁଁ କହେ, ଆମ ପରିବାର ସାଙ୍ଗରେ ଦେଖା ହବ ନାହିଁ, ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଦେଖା ହବ, ଏ କଥା ହେଇପାରିବ ନାହିଁ। ତେଣୁ ଆପଣ ଆମେ ବାଧ୍ୟ କଲୁ, ନାହିଁ, ଆପଣ ସାଙ୍ଗେ ଆପଣ ଆମ ପରିବାର ସାଙ୍ଗରେ ମିଶିବେ। ଆମ ପରିବାର ଗୋଟିଏ ପରିବାର, ଭାରତୀୟ ଜନତା ପାର୍ଟି ଏଥିରେ କୌଣସି ତେଲ ଫିଲିଙ୍ଗସର ଦଳ। ତେଣୁ ଆସିଲା ବେଳେ ଆମମାନେ ଯେତିକି ଜଣ ଉପସ୍ଥିତ ଅଛନ୍ତି, ମୁଁ କହିଦେବା ପାଇଁ ଚାହେଁ, ଏଇ ଯୋଉ ମୁରବୀ ମାନେ ଏଠି ବସିଛନ୍ତି, ଏ ସମସ୍ତ ମୁରବୀ ଆମର ଭାରତୀୟ ଜନତା ପାର୍ଟିର। ଏ ଯେତେ ଆମର ଚିନ୍ତାଧାରାର, ୟା ଭିତରେ ଶାନ୍ତି କମିଟିର ଏଠି ସମ୍ପାଦକ ଭିକାରୀ ଭାଇ ଏଠି ଉପସ୍ଥିତ ଅଛନ୍ତି। ମହାନଗରର 150 ମେଢର, 160 ମେଢର ସେ ସମ୍ପାଦକ ଅଛନ୍ତି ଶାନ୍ତି କମିଟିର। ବାପା ଏଠି ଆମର ବସିଛନ୍ତି, ସେ ମଧ୍ୟ ନଦିଆ ସଂକୀର୍ତ୍ତନ ମଣ୍ଡଳୀର ସେ ସର୍ବାଧିକାରୀ ଏଠି ବସିଛନ୍ତି। ଏଠି 16 ଦିଗ ଭାଗ, 19 ଦିଗ ଭାଗ ଭାଇ ଏଠି ବସିଛନ୍ତି ଏବଂ 22 ଦିଗ ଭାଗରେ ମଧ୍ୟ ସର୍ବାଧିକାରୀ ଏଠି ଆସିଛନ୍ତି। ତାଙ୍କର ମଧ୍ୟ 25 ଦିଗ ଭାଗର ସମସ୍ତେ ଆସିଛନ୍ତି, ସମସ୍ତ ସାହିର ମୁରବୀ ମାନେ ଆସିଛନ୍ତି। ଏ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ଗୋଟିଏ ପରିବାରର। ତେଣୁ ଆପଣ ଅନ୍ୟଥା ନେବେ ନାହିଁ ଯେ ଆମେ ଆପଣଙ୍କୁ କୌଣସି ଅସୁବିଧାରେ ଏମିତି ଡାକିକିରି କିଛି କଥା ହେଲା। ଆପଣ ଯେହେତୁ ଆନନ୍ଦର ସହିତ ଆସିଛନ୍ତି, ଭାରି ଖୁସି ଯେ ଆପଣ ଆସିଛନ୍ତି। ଆମେ ଏତେ ଖୁସି ଯେ ଖୁସିର ଲହର ଆପଣ ଦେଖିପାରୁଛନ୍ତି। ତେଣୁ ଆପଣ ଆମେ ବିଶେଷ ଆପଣ ସମୟ ଆପଣ ସାଙ୍ଗରେ କଟକ ସହର ଅଛି, ଆପଣ ସାଙ୍ଗରେ ଆମେ ସମସ୍ତେ ଅଛୁ, ଆପଣଙ୍କ ସାଙ୍ଗରେ ସମସ୍ତେ ମଧ୍ୟ ଆଗାମୀ ଦିନରେ ରହିବୁ। ଏ କଥା ମଧ୍ୟ ମୁଁ ଆପଣ ଭରସା ଦଉଛି। ଏଥିରେ ଆମର ବ୍ୟାଙ୍କ ଅଫିସର ମାନେ ବସିଛନ୍ତି, ଯେଉଁମାନେ ଓଡ଼ିଶାରେ ସୁନାମଧନ୍ୟ ବ୍ୟାଙ୍କ, ଅର୍ବାନ ବ୍ୟାଙ୍କ, ଯୋଉ ଆମର ଏଠି କଳିଙ୍ଗ ଗ୍ରାମ ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କ, ତାର ମୁଖ୍ୟ ଏଠି ମଧ୍ୟ ସମସ୍ତେ ପଟ୍ଟନାୟକ ବାବୁଠୁ ଆରମ୍ଭ କରି ଅମିୟ ବାବୁ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି। ତେଣୁ ଆପଣମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି ଭିକାରୀ ଭାଇ, ତାଙ୍କଠୁ ସେ ଆରମ୍ଭ କରିବେ ଏବଂ ଆକୁ ପରିଚାଳନା କରିବେ। ଆମର ଏଠି ସ୍ମୃତି ପଟ୍ଟନାୟକ, ଆମର ସେ ସଭା ଉପ ରାଜ୍ୟର ସଭାନେତ୍ରୀ ଅଛନ୍ତି ମହିଳା ମୋର୍ଚ୍ଚାର। ମୁଁ ଏଠି ସମସ୍ତଙ୍କୁ ଧୀରେ ଧୀରେ ପରିଚୟ କରିଛି। କଳ୍ପନା ଆପାଠୁ ଆରମ୍ଭ କରି ମୁଁ ବିଶେଷ ଆପଣମାନଙ୍କୁ ଆପଣଙ୍କ ପାଖରେ ଭାରାକ୍ରାନ୍ତ କରିବି ନାହିଁ। ମୁଁ ଅନୁରୋଧ କରୁଛି ଭିକାରୀ ଭାଇ ସମସ୍ତଙ୍କୁ ଡାକିବେ ଏବଂ ଆପଣ ଏଇ ସଭାକୁ ପରିଚାଳନା କରିବେ।
ଆଜି ଗୋଟେ ଅତି ଗର୍ବ ଏବଂ ଆନନ୍ଦର ଦିନ। ଅତି ଲୋକପ୍ରିୟ ସାଂସଦ, ଯାହାକୁ ଆମେ ଖବରକାଗଜରେ, ଟିଭି ମାଧ୍ୟମରେ ସବୁବେଳେ ଦେଖୁ, ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳରେ ଯେତେ ଉନ୍ନୟନମୂଳକ କାର୍ଯ୍ୟ ହେଇଛି, ଯେତେ ଜନସଭା ହେଇଛି, ସବୁ କାର୍ଯ୍ୟରେ ଆମର ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଯୋଗଦାନ ରହିଛି। ତେଣୁ ଆମେ ଯେତେବେଳେ ସମସ୍ତେ ଆଜି ଶୁଣିଲୁ ଶ୍ରୀଯୁକ୍ତ ପଣ୍ଡା ଆଜି ଆମର ପୂର୍ବତନ ମନ୍ତ୍ରୀଙ୍କ ଘରକୁ ଆସୁଛନ୍ତି, ତେଣୁ ଆମେ ଏଠାରେ କେବଳ ବିଜେପି ନାହାନ୍ତି, ଏଠି ମଧ୍ୟ ସମସ୍ତେ ବିଚାରଧାରାକୁ ଭଲ ପାଉଥିବା ଏବଂ ଆଜ୍ଞାକୁ ଭଲ ପାଉଥିବା ସମସ୍ତେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ମୋର ଏ ସମ୍ପର୍କରେ ବିଶେଷ ବକ୍ତବ୍ୟ ଦେବାର ନାହିଁ। ମୁଁ ପ୍ରଥମେ ଅନୁରୋଧ କରିବି, ମୋ ସାମ୍ନାରେ ଓଡ଼ିଶା କଳିଙ୍ଗ ଗ୍ରାମ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ ଭାଇମାନେ ଅଛନ୍ତି, କର୍ମକର୍ତ୍ତାମାନେ, ସିଏ ଆସି ପ୍ରଥମେ ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଅମିୟ ବାବୁ, ସମସ୍ତଙ୍କ ନାଁ ହୁଏତ ମୁଁ କହିପାରିବିନି, ତେଣୁ ଆସିକି ଆପଣମାନେ ଦେବେ। ଆମର ଆସନ୍ତୁ, କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ ପକ୍ଷରୁ ସେ ଆମର ଅଧିକାରୀ ବାବାଇ ଆପଣଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆମର 19 ଦିଗ ଭାଗର ସର୍ବାଧିକାରୀ ଆମର ବୀରେନ୍ଦ୍ର କୁମାର ସାହୁ ଏବଂ ନବକିଶୋର ଦାସ ଉଭୟ ଆସି ଆମର ଏଠି ସମ୍ବର୍ଦ୍ଧିତ କରିବା ପାଇଁ। ଆସ୍ତେ ଆସ୍ତେ। ଆଚ୍ଛା।
ଆମ ଗହଣରେ କଟକ ଉପକଣ୍ଠ ଗୋପାଳପୁର ପୂଜା କମିଟିର କୀର୍ତ୍ତି ପଟ୍ଟନାୟକ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କୁ ଦେବେ। ଏବଂ ଧାକୁଲାଇ ପୀଠ ଟ୍ରଷ୍ଟର ମଧ୍ୟ ଅଛନ୍ତି, ମୁଁ ତାଙ୍କୁ ବି କହିବି ସେ ଆସିକିନା ସମ୍ବର୍ଦ୍ଧିତ କରିବେ। ଆସନ୍ତୁ ଆସନ୍ତୁ। 19 ଦିଗ ଭାଗର ସର୍ବାଧିକ 16 ଦିଗ ଭାଗ ସର୍ବାଧିକାରୀ ରାକେଶ କୁମାର ସାହୁ ମଧ୍ୟ ଏଠାରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସିଏ ଆସି ଆମର ସାଂସଦକୁ ସମ୍ବର୍ଦ୍ଧିତ କରିବେ। ରାକେଶ କୁମାର ସାହୁ। ଆସନ୍ତୁ। ଆମ ଗହଣରେ କଟକର ଜଣେ ବର୍ଷିଆନ ମୁରବୀ ବସିଛନ୍ତି ଘନଶ୍ୟାମ ଦାସ, ମୁଁ ତାଙ୍କୁ ଅନୁରୋଧ କରିବି ଟିକେ ସାହାଯ୍ୟ କରିବେ। ରାଉସାପାଲ୍ଲା ପୂଜା କମିଟି ସେ ଆସିକି ଟିକେ ଅଧିକାରୀ ଅଛନ୍ତି, ଆସିକି ଟିକେ ସମ୍ବର୍ଦ୍ଧିତ କରିବା ପାଇଁ ହାତ ଧରିକି ଆଣନ୍ତୁ। ଆସ୍ତେ। ହଁ, ସବୁ।